ଏବେ ଟାଇମ୍ ହେଇଛି 11ଟା 11। ରେଡ଼ି ବାହାରି ପଡ଼ିଛି ସୁବାଇ ସାଙ୍ଗେ ଯିବି ଆଜି ଭୁବନେଶ୍ୱର। ସୁବାଇର ଆଜି ଆଡ଼ମିସନ୍ ଅଛି। କିନ୍ତୁ ସକାଳୁ ଉଠୁ ଉଠୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ମଣିଷ ଫୋନ୍ ଖୋଲୁ ଖୋଲୁ ଦେଖିଲା, କାରଣ ସକାଳୁ ଉଠୁ ଆମେ ସମସ୍ତେ ଫୋନ୍ କଲୁ କି ତମ ଯେଉଁ ଚାଲାଣ କଟିଥିଲା ସେଇଟା କୋର୍ଟକୁ ପଳେଇଛି। ଭାଇ, ଡର ସିଭିୟର ରେଟ୍ରେ। କୋର୍ଟକୁ ଚାଲାଣ ପଳେଇଲା, କିଛି ଅସୁବିଧା ହେବନି ତ? ପୁଣି ବହୁତ ତନାଘନା ପରେ ଦେଖିବାକୁ ପାଇଲେ ଯେ ଭର୍ଚୁଆଲ୍ କୋର୍ଟରେ ତାକୁ ଆମେ ଦେଇପାରିବା, ପେ କରିପାରିବା। ବାକି ଆଜି ଆସିଲେ ମୁଁ ଯେମିତି ହେଲେ ପେ କରିବି। ମୁଁ ପେ କରିନଥିଲି କାହିଁକି ନା ମୋର ଯେଉଁ ନମ୍ବରରେ ଗାଡ଼ି ରେଜିଷ୍ଟର ଥିଲା, ମୋ ଗାଡ଼ିର ଯେଉଁ ରେଜିଷ୍ଟର ଥିଲା, ସେ ନମ୍ବରଟା ମୋର କାମ କରୁନଥିଲା। ତ ମୁଁ ଏଇ ମାସେ ହେବ ସେ ନମ୍ବରଟାକୁ ଇଏ କଲି। ମୋର ଚାଲାଣ କଟିଛି ମୁଁ ଜାଣିନି। ମୁଁ କେମିତି ଜାଣିବି କୋର୍ଟକୁ ପଳେଇଲାଣି ଚାଲାଣ? ତ ଆଜି ଯେମିତି ହେଲେ ତାକୁ ପେମେଣ୍ଟ କରିବାକୁ ପଡ଼ିବ। ଆଗ ଆମେ ଯିବା ଭୁବନେଶ୍ୱର, କାମ ସାରି ଆସି ପେ କରିବା। ନା ନାଇଁ, ଘର ଭିତରେ କ'ଣ ମୁତିଆ ନିହାତି ଦରକାର? ଆହା। ଘର ଅସନା କରିବୁନି ତୁ ବି। ଏଇ ଚୋର, ଏଇ ଏଇ ଆଡ଼େ ଚା। ଘର ଅସନା କେହି କରିବନି। ମାଇ ଗଡ୍, ମାନେ କ'ଣ ଘର କାମ ହେଇକି ପାଣି ହେଇଛି ନା କ'ଣ ପାଇଁ?
ସେଇଠି ପାଣି।
କିଟ୍ କଲେଜ ଯାଉଛୁ, ବାଟରେ ଦେଖିଲୁ କଭର ଦୋକାନ। ଭାଇ, ଆଣିକି ଆସ। ଆଉ ଏଠି ଗୋଟେ ଭାଇଙ୍କ ଦୋକାନ ଗୋଟେ କଭର ପଇଲା। ଆଉ ଏଇଟା ହେଉଛି ପୁରୁଣା ଧତିରା କଭର, ଯେଉଁଟା ଦେଖିଲେ ଲଜ୍ଜା ମାଡ଼ୁଥିଲା। ତୁ ଏଇନା ବୁଝା ଯାଉଛି ଆଡ଼ମିସନ୍ ପାଇଁ ଫୁଲ୍ ଆଟିଟ୍ୟୁଡ଼ରେ ITR ଯାଉଛୁ ଆଡ଼ମିସନ୍ ପାଇଁ, ପଇସା ନେଇଛୁ। ଯଦି ନେଗୋସିଏସନ୍ କ'ଣ କରିବ କର, ନହେଲେ ନାହିଁ। କିଟ୍ରେ ହେଲାନି ଆଡ଼ମିସନ୍। କହିଲେ କେତେ? ଲକ୍ଷେ 61, 1,71,000 ନେବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆସୁଛି ତାହେଲେ ରିଟର୍ନ ନାହିଁ ପେମେଣ୍ଟ। କାହିଁକି ଆମେ ତାଠୁ ଭଲ ITRରେ କରିଦେବୁ ସୋୟାରେ। ବେଳେ ଭୋକ କଲା, ଆସି 1:30 ହେଲାଣି। ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଦେଖିଲୁ, ଅନ୍ନପ୍ରସାଦ ମିଳେ, ଲୋକ ବସି ଖାଉଛନ୍ତି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଆକ୍ଚୁଆଲି ଟେଷ୍ଟ। ରାଧାକୃଷ୍ଣ ମନ୍ଦିର, ଏଠାରେ ବିବାହ, ବ୍ରତ, ନାମକରଣ, ଶୁଭକାମ କାର୍ଯ୍ୟ, ଏଠାରେ ଅନ୍ନପ୍ରସାଦ ମିଳେ। ଚାଲ ଟେଷ୍ଟ କରିବା।
Toward Radha Krishna Temple Lane, then make a U-turn.
ଭାଇ, ଟେଷ୍ଟ କେମିତି ଲାଗୁଛି? ହସ। ରାଧା ମନ୍ଦିରର ଅନ୍ନ ପ୍ରସାଦ 70 ଟଙ୍କା ଲେଖା ପ୍ରାଇସ୍ ଥିଲା। 70 ଟଙ୍କା ବହୁତ ଆଫୋର୍ଡେବୁଲ୍ ଆଉ ବଢ଼ିଆ ଟେଷ୍ଟ ଥିଲା। 70 ଟଙ୍କା ଯଦି ଆପଣ ଏଠି ଖାଉଛନ୍ତି ଖରାବେଳେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି କେଉଁ ଜାଗା? କେଉଁ ଜାଗା? ଶ୍ରୀପୁର, ଭୁବନେଶ୍ୱର। ଶ୍ରୀପୁର, ଭୁବନେଶ୍ୱର। ବଢ଼ିଆ ଲାଗିଲା ଟେଷ୍ଟ ଆଉ ବଢ଼ିଆ ଥିଲା ଅନ୍ନପ୍ରସାଦ ସକାଳୁ। ଆସି କରିବାକୁ ପହଞ୍ଚିଗଲୁ, ପାସପୋର୍ଟ ଉଠାଇବାକୁ ମନ ନାହିଁ। ଆମର ଫାଇନାଲ୍ ସରିଲା ପେମେଣ୍ଟ, ଆମାଉଣ୍ଟ ଗଲା 60,000। ତ ବାଟରେ ଗଲାବେଳେ ଆମେ ଦେଖିଲୁ ଆମ ରିଓ ଭଳିଆ ଗୋଟେ ଡଗିକି। ତାଙ୍କୁ ଆସି ପଚାରିଲୁ, ତାଙ୍କର ବହୁତ ଆଗ୍ରେସିଭ୍। ଡବଲ କୋଟିଂ।
ଡବଲ କହିଲେ।
ଡବଲ କୋଟ୍ ଦେଖାଉନା, ନାଙ୍ଗୁଡ଼ ଦେଖି ଜଣା ପଡୁନି।
ଭାଇ, ଏ ଫିମେଲଟା।
ହଁ, ସେ ମେଲ୍ ଆଣୁଛନ୍ତି, ରୁହ ଦେଖିବା। ଭାଇ ଲୋ ଦିଦି, ଟୋ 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 ଟୋ, कोई मिल गया। ଲିଫ୍ଟରେ ବକଚୋଦି କରନି।
ଫାଇନାଲି ସାଙ୍ଗମାନେ, ଆସି 8ଟାରେ ମୁଁ ପହଞ୍ଚିଲି ଘରେ। ଆଉ ଏବେ ବହୁତ ଥକି ଯାଇଛି, ଲାଇଟ୍ ଅନ୍ କରିବାକୁ ବି ମାନେ ପେସେନ୍ସ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ କାଲିର ବ୍ଲଗ୍ ନିଶ୍ଚିତ ଅପଡ଼େଟ୍ ରହିବ ଏଇ 10ଟାରୁ 11ଟା ଟାଇମ୍ ଭିତରେ। Thank you, good night, sweet dream.